ଛାତ୍ରଛାତ୍ରୀ, ସ୍କୁଲରେ ପରୀକ୍ଷା ହେଇଥିଲା, ମ୍ୟାଥମେଟିକ୍ସ ପରୀକ୍ଷା ହେଇଥିଲା, 80 ମାର୍କରୁ 67 ମାର୍କ ତୁମେମାନେ ରଖିଲ, ହେଲେ କେତେ ପରସେଣ୍ଟ ମାର୍କ ରଖିଲ କେମିତି ଜାଣିପାରିବା? ଏହିଭଳି କମେଣ୍ଟ ଗୁଡ଼ିକ ବାରମ୍ବାର ବାରମ୍ବାର ପୂର୍ବ ଭିଡ଼ିଓ ମାନଙ୍କରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଥିଲେ। ଆଉ ମୁଁ ବହୁତ ଦିନ ପରେ ଆଉ ସେହି ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ଆଜିର ଭିଡ଼ିଓ ବନେଇଛି, ଯାହାକି ଚୁଟକିରେ ତୁମେମାନେ ଯେତେ ମାର୍କ ବା ଯେତେ ଫୁଲ୍ ମାର୍କ ହଉ, 400 ମାର୍କ ହଉ, 480 ମାର୍କ ହଉ, 600 ମାର୍କ ହଉ, ସେଥିରୁ ତୁମେ ଯେତେ ମାର୍କ ରଖିଛ, ତାର ପରସେଣ୍ଟେଜ କେତେ ପରସେଣ୍ଟ ମାର୍କ ରଖିଛ, ମୁଁ ଆଜି ଏହି ଭିଡ଼ିଓରେ କ୍ଲିୟର କରିଦେବି। ଆଉ ତୁମେମାନେ ସେହି ଅନୁଯାୟୀ ତୁମେ ବି ନିଜେ ବି ଚୁଟକିରେ କ୍ଲିୟର କରି କେତେ ପରସେଣ୍ଟ ମାର୍କ ରଖିଛ ଜାଣିଯିବ। ତ ଚାଲ, ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ଦେଖ, ଗୋଟିଏ ପରୀକ୍ଷା ହେଇଥିଲା ମ୍ୟାଥମେଟିକ୍ସର, 80 ମାର୍କ ଥିଲା ଫୁଲ୍ ମାର୍କ, ସେଥିରୁ ରଖିଥିଲ କେତେ? 67। ଓକେ, ତ ସ୍କୁଲ ମେଥଡ଼ ଅନୁଯାୟୀ, ସୂତ୍ର ଅନୁଯାୟୀ ଆମେ ଯେହେତୁ ପରସେଣ୍ଟ, ତ ଆମେ ଏଠି କ'ଣ 100ଟେ ନେଇଗଲେ, ଏକ୍ଜାକ୍ଟ ଏଇଭଳି ନେବ। ତ ତାପରେ କ'ଣ କରାଯିବ ଦେଖ, ଏଠି ଗୋଟିଏ ୱାନ୍ଟେ ଥୋଇଦେବ, ପୁରା ଇଜି ମେଥଡ଼। ଓକେ, ସହଜରେ କେମିତି ବାହାରିବ ସେଥିପାଇଁ ୱାନ୍ଟେ ଥୋଇଦେଲା ପରେ ଏଠି ଲକ୍ଷ୍ୟ କର, 100 ଅଛି, ଏଠି 67 ଅଛି। 67କୁ 100ରେ ଯଦି ଆମେ ଗୁଣିଦେବା, 100କୁ 67ରେ ଗୁଣିଦେବା, ଓକେ, ଯଦି 100କୁ 5ରେ ଗୁଣିଦେବା କେତେ ହେବ? 500 ହେବ। 100କୁ 10ରେ ଗୁଣିଦେବା 1000 ହେବ। 100କୁ 1500ରେ ଗୁଣିଦେବା 1500 ହେବ। ସେମିତି 100କୁ 67ରେ ଯଦି ଗୁଣିଦେବା 6700 ହେବ। କ୍ଲିଅର? ତାପରେ ଏଇ 80କୁ 1ରେ ଗୁଣିଦେବା, 80 କେ 80 ହେଲା। ଏତିକି ହେଲା ପରେ ଏଇ ଜିରୋ ଗୋଟେ କାଟିଦେବା, ଏଇ ଜିରୋ ଗୋଟେ କାଟିଦେବା। ତାପରେ ରହିଲା କିଏ? ମାନେ 670 ବାଇ 8। ଓକେ, 670 ବାଇ 8। ତ ଆକୁ ଆମେ 670କୁ 8ରେ ହରିଦେବା। ତ ଦେଖ, 670 ହରଣ 8, ଧ୍ୟାନ ସହିତ ଦେଖ। ତ 8 ଅଷ୍ଟା 64। ତ 67ରୁ 64କୁ ମାଇନସ୍ କରିଦେଲେ କେତେ ହେବ? 3 ହେଇଯିବ। ଓକେ, ତାପରେ କ'ଣ କରିବା? ଏଇ ଜିରୋକୁ ତଳକୁ ନେଇ ଆସିବା। ତ ଜିରୋ ତଳକୁ ଆସିଲେ 30 ହେବ। ହରଣ ତୁମେମାନେ ଭଲ ଭାବରେ ଜାଣିଥିବ, ତଥାପି ମୁଁ ଜଷ୍ଟ ଟିକିଏ କରିଦେଉଛି। ତ 30 ହେଲା। 30 ହେଲା ପରେ ଆମେ ପୁଣି ଥରେ ଆକୁ 8 ତିରିକି 24। ଓକେ, ତ 30ରୁ 24 ମାନେ କରିଦେଲେ କେତେ? 6। 6 ହେଲା ପରେ ଆଉ ଏଠି କିଛି ନାହିଁ। ତ ଇଏ 6 ହେଲା, ଆକୁ ବି ଆମେ କେମିତି ଭାଗ କରିବା? ତ ଏଠି ଗୋଟେ ଦଶମିକ ଦେଇଦେବା। କ୍ଲିଅର? ଦଶମିକ ଯେତେବେଳେ ଏଠି ଦେଇଦେବା, ଏଠି ଗୋଟେ ଜିରୋଟେ ହେଇଯିବ। ଇଏ କେତେ ହେଲା? 60 ହେଲା, ନାଇଁ କି? ତ 60 ହେଲେ 8 ଅଷ୍ଟା 64 ହେଇଯାଉଛି, ବେଶୀ ହେଇଯାଉଛି। ତ 8 ସତାରେ ଯିବା, 8 ସତା 56। ଓକେ, ତ 60ରୁ 56 ଗଲେ କେତେ? 60ରୁ 56 ଗଲେ 4। ଓକେ, 4 ହେଲା ପରେ ଆମେ ଦଶମିକ ତ ଦେଇଛେ ନା, ତ ଇଏ 4 ଛୋଟ ସଂଖ୍ୟା ଗଲା 8ଠାରୁ, ତ ଜିରୋଟେ ଦେଇ ଦେଇକି ବଡ଼ ସଂଖ୍ୟାରେ କନଭର୍ଟ କରିବା। ତ ଏଠି ଜାଗା ହେଉନି, ୟାର ଏଠିକି ନେଇଯାଉଛି ଦେଖ। ଓକେ, ତ ପୁଣି ଗାର ଦେଇକିରି କ'ଣ କରିବା? ଇଏ ଯେଉଁ 40 ହେଲା, ତ 40 ଲେଖିଦେବା। ତ 8 କେତେକ 40 ହେବ? 8 ପଞ୍ଚା 40 ହେବ। ଓକେ, ତ ପୁଣି ଥରେ 40ରୁ 40 ଗଲେ 0 ହେବ। ତ ବର୍ତ୍ତମାନ ଆସିଲା କେତେ ଦେଖ, 83.75% ମାର୍କ। ଓକେ, 83.75% ମାର୍କ ମିଳିଲା ଏଠି। ଓକେ, କ୍ଲିଅର? ତ ଏଇଟା ତ ଟିକେ ହୁଏତ ତୁମମାନଙ୍କୁ ଡିଫିକଲ୍ଟ ବି ଲାଗିଥାଇପାରେ, କିନ୍ତୁ ଆଉ କେତେଟା ମୁଁ ନେଉଛି, ପୁରା କ୍ଲିଅର ହେଇଯିବ, ବୁଝିଯିବ, ଆଉ ଟିକେ ଇଜି ତୁମେ ଫିଲ୍ କରିବ। ତ ଚାଲ, ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, 400 ଫୁଲ୍ ମାର୍କ, ସେଠିରୁ 372 ମାର୍କ ରଖିଲ, ତ କେତେ ପରସେଣ୍ଟ ହେଲା କେମିତି ନିର୍ଣ୍ଣୟ କରିବା? ଦେଖ, ଅତି ଇଜି। 400 ଏ ହେଲା ଫୁଲ୍ ମାର୍କ, ସେଠିରୁ 372 ମାର୍କ ରଖିଥିଲ। ତ ମୁଁ ପୂର୍ବ ଭଳି ଗୁଣନ ନେଇଗଲି, ତାପରେ ସୂତ୍ର ଅନୁଯାୟୀ 100ଟେ ନେଲି, ବାଇ ୱାନ୍ଟେ ଥୋଇଦେଲି। କ୍ଲିଅର? ଏତିକି କରିପାରିଲ ତାହେଲେ ଆଗକୁ ଆରାମସେ ବଢ଼ିପାରିବ। ତ ଦେଖ, ଏଠି ଏଇ ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦିଅ, ତ ପୁଣି ଆରାମସେ ହେଇଯିବ। 372 କେ 372, 372, ଏଇଟା ଗୋଟେ ଏକ ଅଛି କି ନା? 372 ଗୁଣନ 1, 372 କେ 372 ବାଇ ଏଠି କିଏ ରହିଲା? 4 ଗୋଟେ ରହିଲା, ଜିରୋ କଟିଛି, 4 1 4। ଓକେ, ତ ବର୍ତ୍ତମାନ କ'ଣ 372କୁ କେତେ 4ରେ ହରିଦେବା। 372କୁ 4ରେ ହରିଦେଲେ କେତେ ଆସିବ? ତୁମେ ନିଜେ ହରିବ, 93 ଆସିବ। ତ ମାର୍କ କେତେ ରହିଲା? 93% ମାର୍କ। ଓକେ, ତ ପୁଣି ଆଉ ଟିକେ ଡିଫିକଲ୍ଟକୁ ଯିବା, ଅତି ଇଜିରେ କେମିତି ଆମେ ନିର୍ଣ୍ଣୟ କରିବା। କିନ୍ତୁ ମୁଁ ଏଠି ହରିଦେଇନି ଆଉ, ଯେହେତୁ ହରିକି ଟାଇମ୍ ୱେଷ୍ଟ କରିବି ନାହିଁ, ତୁମେ ନିଜେ ଏଟାକୁ ଭାଗ କରିବ, ଆଉ ଭାଗ କରିବା କ୍ଲାସ୍ ନୁହଁ। ଓକେ, ତ ଚାଲ ଆଉ ଆଗକୁ ବଢ଼ିବା। ତ ସେମିତି ଡିୟର ଷ୍ଟୁଡେଣ୍ଟସ୍, ଏବେ ଦେଖ, 20 ଫୁଲ୍ ମାର୍କ ଥିଲା 20 କୌଣସି ଗୋଟେ ସବଜେକ୍ଟ। ଓକେ, ଆଉ ଟ୍ୟୁସନରେ ହଉ, ସ୍କୁଲରେ ହଉ କି କେତେବେଳେ ଗୋଟେ ଏକ୍ଜାମଟେ ହେଇଥିଲା, ଟିଚର୍ସ ଏକ୍ଜାମ କରିଥିଲେ, ତ 20 ମାର୍କରୁ 9 ମାର୍କ ରଖିଥିଲ। ଓକେ, ତ କେତେ ପରସେଣ୍ଟ ରଖିଥିଲ କେମିତି ଜାଣିପାରିବା? ଦେଖ, ତ 20ରୁ 9 ମାର୍କ ଗୁଣନ ପୂର୍ବ ଭଳି 100 ବାଇ 1 ମୁଁ ଦେଇଦେଲି। ଓକେ, ତ ପୂର୍ବ ଭଳି ଏମିତି କାଟିବା ନାହିଁ, ଜିରୋକୁ ଜିରୋ କାଟିବା ନାହିଁ, ଆଉ ଟିକେ ଇଜି କରିବା। ଦେଖ, 9କୁ 100ରେ ଗୁଣିଦେଲେ 900, 500କୁ 100ରେ ଗୁଣିଲେ 500, ମୁଁ କହିଥିଲି। ତ 9କୁ 100ରେ ଗୁଣିଦେଲେ 900। ଓକେ, ବାଇ 20କୁ 1ରେ ଗୁଣିଦେଲେ 20 ଏକେ 20, ଏଠି ଜିରୋ ଏଠି ଜିରୋ କାଟିଦିଅ। ତ ବର୍ତ୍ତମାନ ରହିଲା କେତେ? 90 ବାଇ 2। ତ 90ର ହାଫ୍ କେତେ? ୟାକୁ ଆମେ ଭାଗ କରିବାକୁ ପଡ଼ିବ କି? 90ର ହାଫ୍ ହେଉଛି 45, ତାମାନେ 45% ମାର୍କ ଏଠି ଆସିଲା। 20ରୁ 9 ଯଦି କିଏ ରଖିଛି ତାହେଲେ 45% ମାର୍କ ରଖିଛି। କ୍ଲିଅର? ତ ପୁଣି ଚାଲ ଆଉ ଟିକେ ଡିଫିକଲ୍ଟ ଆଡ଼କୁ ଯିବା। ତ ସେମିତି ଆଉ ଗୋଟିଏ ଦେଖ, ଧରାଯାଉ 20ରୁ କେହି 16 ମାର୍କ ରଖିଛି। ଓକେ, ତ 20ରୁ 16 ମାର୍କ କେହି ଜଣେ ରଖିଛି, ତାହେଲେ କେତେ ମାର୍କ ରଖିଛି? ତ ସେମିତି ଦେଖିବା, 20 ଇଏ ହେଲା 16 ଗୁଣନ 100। ଓକେ, ତ ପୂର୍ବ ଭଳି 16କୁ 100ରେ ଗୁଣିଦେଲେ 1600 ବାଇ 20 କେ 20 କାଟିଦେଲେ, କାଟିଦେଲା ପରେ କେତେ ହେଲା? 160 ବାଇ 2। 160ର ଅଧା କେତେ? 160ର ଅଧା କେତେ? 80। ଓକେ, 80% ମାର୍କ ରଖିଥିଲା। ଓକେ, ତ ଏକ୍ଜାକ୍ଟ ସେମ୍ ଟୁ ସେମ୍ ମୁଁ ନେଇଗଲି, ଟିକେ ଡିଫିକଲ୍ଟ ନେଇଯିବା। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ସେମିତି 25 ମାର୍କ ଫୁଲ୍ ମାର୍କ ଥିଲା କୌଣସି ସବଜେକ୍ଟରେ, ଆଉ 8 ମାର୍କ ତୁମେ ରଖିଲ, ତ ପରସେଣ୍ଟ କେମିତି ହେବ ଦେଖ। ତ 25, 8 ବାଇ 25 ଇଣ୍ଟୁ 100। ଓକେ, ତ ତାପରେ ୱାନ୍ଟେ ଦେଇଦେବ, ତାହେଲେ 100କୁ 8ରେ ଗୁଣିବ, ତାହେଲେ 800। କିଛି ନାହିଁ, ସେମ୍ ଟୁ ସେମ୍, 25 କେ 25, ଯେମିତି ସୁବିଧା ହେବ ସେ ଅନୁସାରେ, ଯଦି କାଟିଲେ ହେଉଥିବ କାଟିବା ଅନୁସାରେ କରିବ। ଓକେ, ତ ତାପରେ ବର୍ତ୍ତମାନ ଦେଖ, 800କୁ 25ରେ ଭାଗ କରିଦେବା। 800କୁ 25ରେ ଯଦି ଭାଗ କରିଦେବା, ଭାଗ ନିଜେ କରିବ, ଆନ୍ସର ଆସିବ କେତେ? 32। ତା ମାନେ 32% ମାର୍କ ରଖିଥିଲ। ଠିକ୍ ଅଛି, ସର୍ଟକଟ୍ ଭାବରେ ମୁଁ ଫଟାଫଟ ଗୋଟିଏ କିଛି ଗୋଟେ ତୁମକୁ ଇନଫର୍ମେସନ୍ ସଦୃଶ ଏହି ଭିଡ଼ିଓଟି ବନେଇଛି। ଏହିଭଳି ଭାବରେ ତୁମେ ଆରାମସେ, ଆରାମସେ କହିଲେ ଆରାମସେ କୌଣସି ଫୁଲ୍ ମାର୍କରୁ କେତେ ମାର୍କ ରଖାଯାଇଛି, କେତେ ପରସେଣ୍ଟ ମାର୍କ ରଖାଯାଇଛି, ତୁମେ ନିର୍ଣ୍ଣୟ କରିଦେଇ ପାରିବ। ଯଦି ଏଇ ମେଥଡ଼ରେ ତୁମେମାନେ ବୁଝିପାରୁନ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ, ସାର୍ ଆଉ କିଛି ନୂଆ ନେଇ ଆସନ୍ତୁ, ତାହେଲେ ମୁଁ ନିଶ୍ଚିତ ନୂଆ କରି ଆଉ ଗୋଟେ ଭଲ ଭିଡ଼ିଓ ବନାଇବି। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ ଅପେକ୍ଷାରେ ଥାଅ। ତୁମେମାନେ ଯେଉଁଠାରେ ଥାଅ ଭଲରେ ଥାଅ। ଧନ୍ୟବାଦ।